ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌମ୍ୟ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଏମିତି ଗୋଟେ ପ୍ଲେସକୁ ଆମେ ଭିଜିଟ୍ କରିବାକୁ ଯାଉଛେ, ଯାହାକି ପୌରାଣିକ ତଥ୍ୟ ସହିତ ଜଡ଼ିତ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ କରିବାକୁ ଟୋଟାଲ ଭୁଲିବେ ନାହିଁ। ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଏକ୍ସପ୍ଲୋର କରିବା ସେ। ତ ଫ୍ରେଣ୍ଡସ୍, ପାଦପଦ୍ମ ମୁଣ୍ଡିଆ ଯିବା ପୂର୍ବରୁ ତ ଏମିତି ଗୋଟେ ଲୋକେସନ୍ ଦେଖିବାକୁ ମିଳିଲା। ତ ଦେଖିପାରୁଥିବେ କେତେ ଚେର ଦ୍ୱାରା ଗଛ ଉଠିଛି ଏଠି। ତ ଜାଗାଟି ଆପଣ ଦେଖିପାରୁଥିବେ, ଗୋଟେ ରହସ୍ୟମୟୀ ଜାଗା ଜଣାପଡ଼ୁଛି ପ୍ଲେସ୍ଟା। କିନ୍ତୁ ଆକ୍ଚୁଆଲି ଏଠି ଠାକୁରଙ୍କ ଇଏରେ ପୂଜା ହେଉଛି। ତ ଫାଇନାଲି ଏବେ ଲୋକେସନ ଉପରେ ପହଞ୍ଚାଉଛି। ଲୋକେସନଟି ହେଉଛି ମାନେ ବରମୁଣ୍ଡାରୁ 10-12 କିଲୋମିଟର ଦୂରରେ ଅବସ୍ଥିତ ଅନ୍ଧାରୁଆ ଗ୍ରାମରେ ଥିବା ପାଦପଦ୍ମ ମୁଣ୍ଡିଆ। ତ ମୁଁ ପଛପଟେ ଦେଖିପାରୁଥିବେ, ଏଇପଟେ ରାମଙ୍କର ପାଦ ଚିହ୍ନ ରହିଛି। ତ ଚାଲନ୍ତୁ ଦେଖିବା। ତ ସୁନ୍ଦର ଲୋକେସନଟି ଆପଣ ଦେଖିପାରୁଥିବେ, ଯେମିତିକି ଭିଡ଼ିଓରେ ଆପଣ ଦେଖୁଛନ୍ତି। ତ ବହୁତ କାଜୁ ବଣ ଏରିଆ ରହୁଛି, ଜଙ୍ଗଲ ଏରିଆ ଆକ୍ଚୁଆଲି। ଲୋକେସନଟି ଦେଖିପାରୁଥିବେ, ବହୁତ ବଢ଼ିଆ ଲୋକେସନ ରହୁଛି, ଯେଉଁଟାକି ଭୁବନେଶ୍ୱର ସିଟିରୁ ମାତ୍ର 10-20 କିଲୋମିଟର ଭିତରେ ରହିବ। ତ ଏଇଟା ହଉଛି ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ, ଯୋଉଥିରେ କି ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ଭ୍ରାତା ଲକ୍ଷ୍ମଣ, ତା ସହିତ ହନୁମାନ ବି ମଧ୍ୟ ରହୁଛି। ତ ଯେହେତୁ ଗେଟ୍ ବନ୍ଦ ଅଛି, ଆପଣଙ୍କୁ ଦେଖେଇ ପାରୁନାହିଁ ଠିକରେ।
ତ ଏଇଟା ଗୋଟିଏ ପଥରରେ ହିଁ ପ୍ରଭୁଙ୍କର ଆସ୍ଥାନ ରହିଛି। ଜଣା ପଡୁଛି ଯେ ପାହାଚ ପାହାଚ ଟାଇପର ରହିକି ପଥର କରାହେଇଛି, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟିଏ ପଥର ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁନ୍ଦର ଜାଗାଟି ଆପଣ। ତ ଏପଟେ ରୋଷଶାଳା ରହୁଛି ଠାକୁରଙ୍କ ପାଖରେ। ଏପଟେ ଆପଣ ମୁଖ୍ୟ ମନ୍ଦିରଟା ରହିଲା ଏ ଜାଗାରେ। ତ ପାଖରେ ଆପଣଙ୍କର ଗୋଟେ ଗୁମ୍ଫା ରହୁଛି, ଯୋଉ ଯାହାକି ସୁଡ଼ଙ୍ଗ କହିଲେ ଚଳିବ। ତ ଯାହାକି ଆପଣ ଖଣ୍ଡଗିରି ଯାଇକି ବାହାରୁଛି, ଆପଣ ଖଣ୍ଡଗିରି ଗୁମ୍ଫା ଯୋଉଠି ରହୁଛି, ତ ସେଇ ଜାଗାରେ ଯାଇକି ଗୁମ୍ଫାଟିର ଶେଷ ରହୁଛି। ଯେତେବେଳେ ସାଧୁସନ୍ଥ ମାନେ ଏ ଜାଗାରେ ତପସ୍ୟା କରୁଥିଲେ, ତ ସେମାନେ ଖଣ୍ଡଗିରି ଯିବା ପାଇଁ ଏ ସୁଡ଼ଙ୍ଗ ବ୍ୟବହାର କରୁଥିଲେ। ତ ଏଇ ଜାଗାରେ ପ୍ରଭୁ ରାମଙ୍କର ପାଦ ଚିହ୍ନ ରହିଛି। ତ ଦେଖିପାରୁଥିବେ, ଏ ଜାଗାରେ ଯେହେତୁ ଫୁଲ ଫୁଲ ଏକା ଦିଆ ହେଇଯାଇଛି, ତ ଏତେ କ୍ଲିୟର ବି ଜଣା ପଡୁନି, କିନ୍ତୁ ଆପଣ ଖାଲି ଆଖିରେ ଦେଖିଲେ ଜାଣିପାରିବେ ଯେ ଏଟା ପ୍ରଭୁ ରାମଙ୍କର ପାଦ ଚିହ୍ନ ରହୁଛି, ଯାହାକି ଗୋଟେ ଶିଳା ଉପରେ ରହୁଥିଲା। ତ ସମୟ କ୍ରମେ ଏଟାକୁ ଆବଦ୍ଧ କରାହେଇଯାଇଛି। ତ ଏଇ ପାଖରେ ଆଉ ଗୋଟେ ଲୋକେସନ ରହୁଛି, ଯାହାକି ମହିମା ଅଲେଖ ନାମରେ ପ୍ରସିଦ୍ଧ ଅଛି। ତ ସେଠି ଗୋଟେ ଅଖଣ୍ଡ ଦୀପ ପ୍ରଚଳିତ ହେଉଛି। ତ ଚାଲନ୍ତୁ ଦେଖିବା ସେ ଜାଗାକୁ, ତ ସେ ଜାଗାର ଭ୍ୟୁ କେମିତି ରହୁଛି କ'ଣ ନାହିଁ। ତ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଲୋକେସନ୍। ତ ସେପଟେ ରାମଚନ୍ଦ୍ରଙ୍କ ପାଦ ଚିହ୍ନ ଦେଖିବା ସହିତ ତ ମନ୍ଦିରର ବି ପରିକ୍ରମା କଲୁ। ତ ପଛପଟେ ଦେଖିପାରୁଥିବେ କେତେ ହାଇଟ୍ରେ ରହୁଛି, ପାହାଡ଼ ଉପରେ ରହୁଛି ଜାଗା, କିଛି ଏଇ ପ୍ରକାର ରହୁଛି। ତ ପ୍ରବୁଦ୍ଧ ବିହାର ସ୍ଥାପନ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ। ତ ଏଇ ଜାଗାରେ ଅଖଣ୍ଡ ଦୀପ ସ୍ଥାପନ ହେଇଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଭଜନ ମଣ୍ଡପ। ତ ଆ ଭିତରେ ହିଁ ରହୁଛି। ପାରୁଥିବେ, ଏଇଟା ହେଉଛି ସେଇ ମହିମା ଅଲେଖ ଯାହା ନାମରେ ପ୍ରସିଦ୍ଧ ଅଛି।
ଏ ମନ୍ଦିର ଉପରେ ହିଁ ରହୁଛି ଅଖଣ୍ଡ ଜ୍ୟୋତି। ତ ଯେହେତୁ ତାଲା ପଡ଼ିଛି, ତ ଭିତରକୁ ତ ଯାଇ ହେଉନାହିଁ, କିନ୍ତୁ ଲୋକେସନ ବହୁତ ମନମୁଗ୍ଧକର ରହୁଛି। ଯେହେତୁ ପାହାଡ଼ ଉପରେ ଲୋକେସନଟି ରହୁଛି, ତ ପାହାଡ଼ର ସୌନ୍ଦର୍ଯ୍ୟ ସହିତ ଜଙ୍ଗଲ ତ ପରିବେଶ ଯେମିତି ରହୁଛି, ବହୁତ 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 ଖୁସି ଗୋଟେ ଅନୁଭବ ହବ ଆପଣମାନଙ୍କୁ, ବହୁତ ଶାନ୍ତି ଲାଗିବ ଏ ଜାଗାରେ। ତ ଦେଖିପାରୁଥିବେ, ଏଇଟା ବତୀ ମନ୍ଦିର ରହୁଛି। ତା ଭିତରକୁ ବହୁତ ଭଲ ସ୍ପେସ୍ ରହୁଛି ମଧ୍ୟ। ଫ୍ରେଣ୍ଡସ୍, ଏ ଜାଗାରେ ତ ଏବେ ଆମେ ରାମ ମନ୍ଦିର ଦର୍ଶନ କରିସାରିଲା ପରେ ତ ଏବେ ମହିମା ଅଲେଖ ଆଶ୍ରମ ଯୋଉଟାକି ରହୁଛି ଆମର, ତ ସେ ଜାଗାରେ ଆସିକି ଏବେ ପହଞ୍ଚିଛୁ। ତ ଆଶ୍ରମ ତ ସେମିତି କିଛି ଖାସ୍ ନାହିଁ, ଯେହେତୁ ଆଶ୍ରମ ଜାଗାଟା ରହୁଛି, ତ ବତୀ ଘର ବି ଗୋଟେ ରହୁଛି, ଯୋଉଠିକି ଅଖଣ୍ଡ ଦୀପ ପ୍ରଜ୍ୱଳିତ ହଉଛି। ତ ସେ ଜାଗାରେ ଗୋଟେ ବଢିଆ ଜିନିଷଟି ଦେଖିବାକୁ ମିଳିଲା। ତ ଦିଟା ଗୁମ୍ଫା ରହିଛି, ଯାହାକି ଏଇଟା ବନ୍ଦ କରାହେଇଯାଇଛି ଆକ୍ଚୁଆଲି। ସୋ ଫାଇନାଲି ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବେ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ରହୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି ନ କରିବେ, ଆପଣ ନେକ୍ସଟ କିଛି ଭିଡ଼ିଓ ଆପଣ ଦେଖିପାରିବେ ନାହିଁ। ତ ଏତିକିରେ ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି,